ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ଚାଷୀମାନଙ୍କ ପାଇଁ ଏତେ ଅତ୍ୟାଚାର କ'ଣ ପାଇଁ, ତାର ଜବାବ ଦିଅ, ଜବାବ ଦିଅ। ଚାଷୀମାନଙ୍କ ପାଇଁ ଏତେ ଅତ୍ୟାଚାର କ'ଣ ପାଇଁ, ତାର ଜବାବ ଦିଅ, ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ସରପଞ୍ଚ, ବଡ଼ପାଳ ଗ୍ରାମ ପଞ୍ଚାୟତ। ମୁଖ୍ୟ ଦାବି ଆକ୍ଚୁଆଲି ଆମ ଗ୍ରାମ ପଞ୍ଚାୟତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରାହେଇଥିଲା, ତାପରେ ଇନ୍ସୁରାନ୍ସ କ୍ଲେମ୍ ମଧ୍ୟ ହେଇଥିଲା। କ୍ରପ୍ କଟିଂ ପରେ ଇନ୍ସୁରାନ୍ସ କ୍ଲେମ୍ ରାଶି 83.33%। ପ୍ରାୟତଃ ଚାଷୀମାନଙ୍କୁ ଯେଉଁମାନଙ୍କର କୋଅପରେଟିଭ୍ ବ୍ୟାଙ୍କ ଆକାଉଣ୍ଟ ଦେଇନଥିଲେ, ଅଦର ବ୍ୟାଙ୍କ ଆକାଉଣ୍ଟ ସବୁ ଦେଇଥିଲେ, ନ୍ୟାସନାଲାଇଜ୍ ବ୍ୟାଙ୍କ, ତାଙ୍କ ଆକାଉଣ୍ଟକୁ ଜୁଲାଇ 25 ତାରିଖଠୁ ପଇସା ଆସିସାରିଛି ବୀମା ରାଶି। ଯେତେବେଳେ କି ଯେଉଁମାନେ କୋଅପରେଟିଭ୍ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେମାନଙ୍କର ଆଜି ପର୍ଯ୍ୟନ୍ତ ବୀମା ରାଶି ଆସିପାରି ନାହିଁ। ଜୁଲାଇ 25 ତାରିଖଠୁ ନେଇକି ଆଜି ପର୍ଯ୍ୟନ୍ତ ଆମେ କଲେକ୍ଟରଙ୍କୁ, ଆମର ଜିଲ୍ଲା କୃଷି ଅଧିକାରୀଙ୍କୁ ବାରମ୍ବାର ଗ୍ରିଭେନ୍ସ ଦେଇ ଆସିଛୁ। ମଝିରେ ଥରେ ଗ୍ରିଭେନ୍ସ ଦେବା ପରେ ଜିଲ୍ଲା କୃଷି ଅଧିକାରୀ ନିଜେ ଯାଇଥିଲେ ବଡ଼ପାଳ ସେବା ସମବାୟ ସମିତି କାର୍ଯ୍ୟାଳୟକୁ। ସେଠି ସେବା ସମବାୟ ସମିତିର ସମ୍ପାଦକ, ଜନସେବା କେନ୍ଦ୍ର, ଏସବୁ ସବୁ ଅଫିସରମାନେ ବସିକି ସେଠି ଡିସିସନ୍ ନିଆଗଲା ଯେ ଆଗାମୀ 7ରୁ 15 ଦିନ ଭିତରେ ଆପଣମାନଙ୍କର ପଇସା ପଳେଇ ଆସିବ। ତାପରେ ମାସେ ବିତିଗଲା, ଏପର୍ଯ୍ୟନ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ବି କ୍ରେଡ଼ିଟ୍ ହେଲା ନାହିଁ ବୀମା ରାଶି। ଯାହାଫଳରେ କି ଆମେ ଗତ 27 ତାରିଖ ଦିନ ଜିଲ୍ଲାପାଳଙ୍କ ପାଖରେ ଗୋଟେ ଦାବି ଦେଇଥିଲୁ କି ଯଦି 3/11/2023 ତାରିଖ ସୁଦ୍ଧା ଚାଷୀମାନଙ୍କର ଜମା ଖାତାକୁ ପଇସା ନ ଆସେ, ଆଗାମୀ 6 ତାରିଖ ଦିନ ଆମେ ଆମରଣ ଅନଶନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ପାଳ ସେବା ସମବାୟ ସମିତିର ସମସ୍ତ ଚାଷୀମାନେ ବସିବୁ। ଆଜି ଏଠିକି ବସିବା ପରେ ଆଜି ଜିଲ୍ଲାପାଳଙ୍କର ସଦର ବ୍ଲକରେ ଗ୍ରିଭେନ୍ସ ଚାଲିଛି। ଆମେ ଚାଷୀଙ୍କ ତରଫରୁ 2 ଜଣ ଗ୍ରିଭେନ୍ସ ନେଇକି ଯାଇଥିଲେ। ସେମ୍ କଥା ପୁଣି ରିପିଟ୍ ଆସୁଛି ଜିଲ୍ଲାପାଳଙ୍କର ଯେ ଆଉ 15 ଦିନ ଅପେକ୍ଷା କରନ୍ତୁ ଆପଣମାନେ, 21 ତାରିଖ ଭିତରେ ଆମେ ସମାଧାନ କରିବୁ। ତେଣୁ ଆମକୁ ଏଥିରେ ଭରସା ପାଉନୁ। ଆମେ ପ୍ରତ୍ୟେକ ଥର ଏମିତି ଆସୁଛୁ, ଶୁଣୁଛୁ, ପଳାଉଛୁ। ତେଣୁ ଆମକୁ କାର୍ଯ୍ୟଦକ୍ଷତା ଉପରେ କେଉଁଠି ନା କେଉଁଠି ଆମକୁ ସନ୍ଦେହ ରହୁଛି। ଚାଷୀମାନଙ୍କୁ କୁହାହେଉଛି, ଆଶ୍ୱାସନା ଦିଆହେଉଛି, ପଦକ୍ଷେପ ନିଆହେଉନି। ଯେ ପର୍ଯ୍ୟନ୍ତ ଚାଷୀଙ୍କ ଜମା ଖାତାକୁ ତାଙ୍କର ଜମା ରାଶି ପେମେଣ୍ଟ ନ ହେଇଛି, ଆମେ ଆମରଣ ଅନଶନରେ ବସିବାର ନିଷ୍ପତ୍ତି ନେଇଛୁ। ତାପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ କ'ଣ ନେଉଛି ତା ଉପରେ ନିର୍ଭର କରେ।